ହାଇ ଗାଇଜ୍, ଆମେ ଆଲୋଚନା କରୁଛୁ ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍ ବିଷୟରେ। ତ ପ୍ରିଭିୟସ୍ କ୍ଲାସ୍ରେ ମାଧ୍ୟମାନ କ'ଣ ଆମେ ଜାଣିଥିଲା। ଆଜି ଅନୁଶୀଳନୀ 5ର ଏ ର କିଛିଟା ନମ୍ବର ଦେଖିବା ଖ ବିଭାଗର। ତ ଆଶା କରେ ମୁଁ ଭିଡ଼ିଓ ଗୁଡ଼ିକ ସମସ୍ତେ ଭଲ ଭାବେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ କ୍ଲାସ୍ ସମସ୍ତଙ୍କୁ ପୁଣି ସ୍ୱାଗତ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ଏବଂ କିଛି ଉପକୃତ ହୁଅ, ତାହେଲେ ନିଜ ସାଙ୍ଗମାନଙ୍କୁ ସେୟାର କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚାଲ ଭିଡ଼ିଓ ଆରମ୍ଭ କରିବା, let's go. ଆଜି ଦେଖିବା ପିଲେ ଆମ ଅନୁଶୀଳନୀ 5ର ଏ ଖ ବିଭାଗ ନମ୍ବର 3। 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା 47, 41, 50, 39, 45, 48, 42, 32, 60 ଏବଂ 20। ତ ଆମକୁ କ୍ୱେଶ୍ଚନ୍ କହିଛି ପ୍ରକୃତରେ ଯେ ସଂକ୍ଷିପ୍ତ ପ୍ରଣାଳୀ ଅବଲମ୍ବନ କରି ଅର୍ଥାତ୍ ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ମାଧ୍ୟମାନ ନିର୍ଣ୍ଣୟ କର। କିନ୍ତୁ ଏଥର ଆମ କୋର୍ସରେ ତାହା କାଟି ଦେଇଛି ଯେ ଉପଯୁକ୍ତ ପ୍ରଣାଳୀ ବା ସଂକ୍ଷିପ୍ତ ପ୍ରଣାଳୀ ଉପଯୁକ୍ତ ମଧ୍ୟବିନ୍ଦୁ ନେଇକି ଆରମ୍ଭ ବିନ୍ଦୁ ନେଇକି, ତେଣୁକରି ଆମେ ସିଧାସଳଖ ମାଧ୍ୟମାନ ନିର୍ଣ୍ଣୟ କରିବା। ଓକେ, ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଯେପରି କହିଥିଲି ସେପରି କରିବା। ଦେଖ, ଏଠାରେ ଆମେ ମାଧ୍ୟମାନ ଏମ୍ ଇଜଲ୍ ଟୁ ସିଧାସଳଖ ସବୁତକ ପ୍ଲସ୍ କରିଦେବା, 47 plus 41, 50, 39, 45, 48 plus 42, 32, 60 plus 20 by ଆମ କେତେ ଅଛି ଦେଖ, ଲବ୍ଧାଙ୍କ ସଂଖ୍ୟା କେତେ ଯେ 1, 2, 3, 4, 5, 6, 7, 8, 9, 10, ମାନେ 10। ଓକେ, ତ ବର୍ତ୍ତମାନ ଏହାକୁ ଆମେ ସବୁତକ ପ୍ଲସ୍ କରିଦେବା। 7 1 8, 9 8 17, 17 ହେଲା 5 22, 30, 30 2 32, 2 34, 4 ହାତରେ ହେଲା 3 2 5, 6 5 11, 11 3 ହେଲା 14, 14 4 18, 18 4 22, 4କୁ ହେଲା 26, 26 3 29, 29 5 34, 34 4 ହେଲା 38, 38 4 42, 424 ବାଇ 10। ତ ଆମେ ଗୋଟିଏ ଶୂନ ଅଛି, ଆମେ ଯଦି ତାହାକୁ ଦଶମିକ କରିଦେବା ବା 10 ହରଣ କରିଦେଲେ କେତେ 42.4। କ୍ଲିୟର? ତ ଆମର ମାଧ୍ୟମାନ ହେବ 42.4। କିନ୍ତୁ ଯଦି ଆମେ ଉପଯୁକ୍ତ ବିନ୍ଦୁ ନେଉଛୁ, ଆରମ୍ଭ ବିନ୍ଦୁ ନେଉଛୁ, ଉପଯୁକ୍ତ ଆରମ୍ଭ ବିନ୍ଦୁ, ତ କିପରି ତାହା ଦେଖ ପିଲେ। ତ ଆରମ୍ଭ ବିନ୍ଦୁ ନେବା ବେଳକୁ ଆମେ କ'ଣ କରୁ, ଏପରି ଏକ ମିଡ଼ିଲ୍ ସଂଖ୍ୟା ଯାହାକି ପ୍ରତିନିଧିତ୍ୱ କଲା ଭଳିଆ ଆମେ ଗୋଟେ ସଂଖ୍ୟା ନେଇଯିବା, ତାପରେ ଆମେ ସେଠାରୁ ପ୍ରତ୍ୟେକ ସଂଖ୍ୟାକୁ ବିଯୋଗ କରିଥାଉ। ଓକେ, ତ that means ଆମେ ପ୍ରଥମେ ତାକୁ ସଜେଇ ଦେଲା ପରେ ଆମର ଉପଯୁକ୍ତ ବିନ୍ଦୁ ଆରମ୍ଭ ବିନ୍ଦୁ ସ୍ଥାନ ବାହାରିଯିବ। ସର୍ବାଧିକ ଏବଂ ସର୍ବନିମ୍ନ ଦେଖିଦିଅ, ସର୍ବାଧିକ 20 ଅଛି, ସର୍ବାଧିକ ଦେଖ ପିଲେ 60 ଅଛି। ଓକେ, ତ ଆମେ ଆରମ୍ଭ ବିନ୍ଦୁ କିପରି ନେବା ଦେଖ ପିଲେ, 20 ସର୍ବନିମ୍ନ ଆଉ ସର୍ବାଧିକ ଅଛି କେତେ 60 ଅଛି, ମାନେ ଏତେ ମଧ୍ୟରେ ଗୋଟିଏ ମିଡ଼ିଲ୍ ସଂଖ୍ୟା ଆମେ ନେବା। ତ କିପରି ଭାବେ ନେବା, ଯଦି ଆମେ ଏହାକୁ ସଜାଇ ଦେବା ତ 20, 32, 39 ଏହିପରି ଭାବରେ ହେବ, 41, 45। ତ ଆମେ ମିଡ଼ିଲ୍ ସଂଖ୍ୟା ନେଇଯିବା 45। ସପୋଜ ଆମେ ଆରମ୍ଭ ବିନ୍ଦୁ ନେଲା, ଆରମ୍ଭ ବିନ୍ଦୁ କେତେ ନେବା 45। ଓକେ, ଯଦି ଆରମ୍ଭ ବିନ୍ଦୁ 45 ନେଲା ତାହେଲେ ବିଚ୍ୟୁତି ବାହାର କରିବା। ବିଚ୍ୟୁତି କିପରି ବାହାର କରାଯାଏ ଦେଖ ପିଲେ, ତ ବିଚ୍ୟୁତି ଗୁଡ଼ିକ ବାହାର କରାଯାଏ ଯାହାକି ଆରମ୍ଭ ବିନ୍ଦୁରୁ ଆମେ ଲବ୍ଧାଙ୍କ ଗୁଡ଼ିକୁ ମାଇନସ୍ କରିଥାଉ। ଓକେ, ତ 45ରୁ 47 ଗଲେ ହେଲା -2, ତାପରେ 45ରୁ 41 ଗଲେ ହେଲା କେତେ 4, 45 50 ହେଲେ -5, ଠିକ୍ ସେପରି 39 ଗଲେ ହେଲା 6, ତାପରେ 45 45 ହେଲେ 0, 45 48 ହେଲେ -3, 45 42 ହେଲେ 3, 45ରୁ 32 ମାନେ 13, 45 60 -15, 45ରୁ 20 25। ଏହିପରି ଭାବରେ ଆମେ ପ୍ରତ୍ୟେକ ଲବ୍ଧାଙ୍କକୁ ଏଇ ଆରମ୍ଭ ବିନ୍ଦୁରୁ ମାଇନସ୍ କରିବା। ଓକେ, ତ ଆମେ ତାହାକୁ କହୁଛେ ବିଚ୍ୟୁତି କରିଦେବା। ତାପରେ ବିଚ୍ୟୁତିମାନଙ୍କର ସମଷ୍ଟି ଆମେ ଲେଖିଦେବା। ଓକେ, ସବୁତକ ସମଷ୍ଟି କରିଦେବା, ବିଚ୍ୟୁତିମାନଙ୍କର ସବୁତକ ସମଷ୍ଟି। ଓକେ, ତ ବିଚ୍ୟୁତିମାନଙ୍କ ସମଷ୍ଟି କେତେ ହେବ ଦେଖ, ହିସାବ କର। -2 ଆଉ 4, 4 ଦେଲେ 2 ହେଲା, 2ରୁ 5 ହେଲା -3, -3 ଆଉ ପ୍ଲସ୍ ହେଲା 3, 3 ଆଉ 3 କଟିଗଲା, 3 ରହିଲା, 13 3 ହେଲା 16, 15 ହେଲା 1, 25 26, 26। ଓକେ, ବୁଝିଲା? ତ ବିଚ୍ୟୁତିମାନଙ୍କର ସମଷ୍ଟି 26 ହେଉଛି। ତ -26 ହେଲା ପରେ ବା 26 ହେଲା ପରେ ତାପରେ ଆମେ କ'ଣ କରିବା, 10ଟି ଅଛି ମାନେ ଆମର ଲବ୍ଧାଙ୍କ ସଂଖ୍ୟା ଯେଉଁଟାକି ଏଫ୍, ତ 10 କରିଦେବା, ଆଉ ଉପଯୁକ୍ତ ଆମର ଆରମ୍ଭ ବିନ୍ଦୁ ହେଇଥିବା ତାକୁ ଆମେ ପ୍ଲସ୍ କରିଦେବା। ଓକେ, 45 ପ୍ଲସ୍ ଏତେ ମାନେ 45 ପ୍ଲସ୍ 2.6, 47.6। କିମ୍ବା ଯଦି ଏଠାରେ ମାଇନସ୍ ହୁଏ ତାହେଲେ ଆମର ମାଇନସ୍ ତ କମ୍ ଅଛି। ଯଦି ଆମେ ଆରମ୍ଭ ବିନ୍ଦୁରୁ ପ୍ରତ୍ୟେକ ଲବ୍ଧାଙ୍କକୁ ମାଇନସ୍ କଲା, କିନ୍ତୁ ଆଉ ଗୋଟିଏ ବିଚ୍ୟୁତି ନିର୍ଣ୍ଣୟ କରାଯାଏ ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁକୁ ମାଇନସ୍ କରାଯାଏ। ଓକେ, ତ ଲବ୍ଧାଙ୍କରୁ ଯଦି ଆମେ ଆରମ୍ଭ ବିନ୍ଦୁକୁ ମାଇନସ୍ କରିଦେବା, ସବୁଠି ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍ ହେଇଯିବ, ଯାହାଫଳରେ -26 ବାହାରିଯିବ। ତ ଆଉ ଗୋଟେ ଆନ୍ସର୍ ହେଲା -26 by 10, 45 minus 2.6, ଅର୍ଥାତ୍ 42.4। ଓକେ, ଏହିପରି ଭାବରେ ଆମର ଆରମ୍ଭ ବିନ୍ଦୁ ନେଇକରି କରାଯାଇଥାଏ ନମ୍ବରଟା। କିନ୍ତୁ ଏଥର ଆମର ଆରମ୍ଭ ବିନ୍ଦୁର ଆବଶ୍ୟକତା ନାହିଁ ବା ସଂକେତ ପ୍ରଣାଳୀ ଆମକୁ ଦେଇଛୁ, ଅଲରେଡ଼ି କାଟି ଦେଇଛି। ତ କେବଳ ଆମେ ସିଧାସଳଖ ମାଧ୍ୟମାନ ନିର୍ଣ୍ଣୟ କରିଦେବା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲା, ନମ୍ବର 4। 30 ଜଣ ପିଲାଙ୍କର ଓଜନ ହେଲା 21, 30, 40। ଏହିପରି ଭାବରେ ଆମକୁ 30 ଜଣ ପିଲାଙ୍କର ଓଜନ ଦେଇଛି ଏବଂ କହିଛି ଏହି ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ କର। ତ ମନେ ପକାଇବା ପିଲେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଅର୍ଥାତ୍ ନବମ ଶ୍ରେଣୀରେ ଏହିଭଳି ନମ୍ବର ବହୁତଟି କରିଥିଲା, ଯାହାଫଳରେ ଆମକୁ ଅସଜଡ଼ା ତଥ୍ୟାବଳୀ ଦେଇଥାଏ, ତାହାକୁ ଆମେ ସଜେଇକି ଆମେ ତାକୁ ବାରମ୍ବାରତା ସାରଣୀରେ ପ୍ରକାଶିତ କରି ତାର ଟାଲି ଚିହ୍ନ ବ୍ୟବହାର କରିଥିଲା। ଓକେ, ତ ଏଠାରେ ମଧ୍ୟ ସେହିପରି କରିବା। ଏଇ ଅସଜଡ଼ା ତଥ୍ୟାବଳୀକୁ ଆମେ ପ୍ରଥମେ ସଜେଇବା, ବାରମ୍ବାରତା ସାରଣୀରେ ପ୍ରକାଶ କରିବା, ତାପରେ ଆମେ ମାଧ୍ୟମ ନିର୍ଣ୍ଣୟ କରିବା। ଓକେ, ତ କିପରି କରୁଛି ଦେଖ ପିଲେ। ପ୍ରଥମେ ଆମେ ନେଇଯିବା ଓଜନ, ଯେଉଁଟାକି ଆମ ଅଛି କିଲୋଗ୍ରାମରେ। ଓକେ, ତାକୁ ଏକ୍ସ ନେଇଯାଉ ଏବଂ ଆଉ ଗୋଟେ ଅଛି ବାରମ୍ବାରତା, ଆମେ ବାରମ୍ବାରତାକୁ ଏଫ୍ ନେଇଥାଉ। ଓକେ, ତ ବର୍ତ୍ତମାନ ଦେଖ, ଓଜନ କିଲୋଗ୍ରାମରେ ଏକ୍ସ, ବାରମ୍ବାରତା ଏଫ୍ ନେଲା, ତାହେଲେ କିଏ କେତୋଟି ଅଛି? ତ 21, 21 ଦେଖ ଦୁଇଟି ଅଛି, 21, 2। ଠିକ୍ ସେହିପରି 21 ପରେ ଛୋଟ ସଂଖ୍ୟା କିଏ? 22, ତିନୋଟି ଅଛି, 22, 3। ଠିକ୍ ସେହିପରି 25, ପାଞ୍ଚଟି ଅଛି। ଦେଖ ସମସ୍ତେ ଭଲ ଭାବରେ। ତାପରେ 26 ଦୁଇଟି ଅଛି, 27 ମଧ୍ୟ ଦୁଇଟି ଅଛି। 27 ପରେ ରହିଲା ଆମର 30, ଚାରିଟି ଅଛି। ତାପରେ 31 ଅଛି ତିନୋଟି। ଓକେ, 31ର ତିନିଟି ରହିଲା ପରେ 33 ଅଛି ତିନି ଏବଂ 36 ଅଛି ତିନି। 36 ଗଲା ପରେ ଆମର ଆସିବ 37। 37 ଅଛି ଏକ, 37 ଅଛି 1। ତାପରେ ଆମର ଲାଷ୍ଟ ହେଲା 40, 40 ଅଛି ଗୋଟିଏ, ଦୁଇଟି, 40 ଅଛି 2। ଓକେ, ବୁଝିଲା? ତ ଏଇଭଳିଆରେ ଆମେ ପ୍ରଥମେ ତାକୁ ବାରମ୍ବାରତା ଶ୍ରେଣୀରେ ପ୍ରକାଶ କରିଦେବା। କିନ୍ତୁ ମନେ ରଖ ପିଲେ, ବାରମ୍ବାରତା ଶ୍ରେଣୀରେ ପ୍ରକାଶ କରିସାରିଲା ପରେ ଆମର ସିଗ୍ମା ଏଫ୍ ଯେଉଁ ସମଷ୍ଟି କହିଥିଲି ମୁଁ, ତ ସିଗ୍ମା ଏଫ୍ ଇଏଲ୍ ଟୁ ଆମର ଦେଖିଦେବା। ପ୍ରଥମେ ହିସାବ କରିଦେବା। 2 3 5, 5 10, 2 12, 2 14, 4 18, 3 21, 3 ହେଲା 24, 24 3 27, 27 28, 2 30। ଯଦି ଏଠାରେ 30 ନ ହେଲା, ତାହେଲେ ଆମର ଏଇ ସଜ୍ଜିତ ତଥ୍ୟାବଳୀ ଭୁଲ ଅଛି। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ପିଲା? ଦେଖ, ସିଧାସଳଖ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ତ ମାଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର ଆମକୁ ଜଣାଅଛି, ତାର ପ୍ରଣାଳୀ କିପରି ଭାବେ କରୁ। ତ ଆମେ ଡାଇରେକ୍ଟ ଏଫ୍ ଏକ୍ସ ନିର୍ଣ୍ଣୟ କରିଦେବା। Okay, F into X, F X ନିର୍ଣ୍ଣୟ କରିସାରିଲା ପରେ ଆମେ ସିଗ୍ମା ଏଫ୍ ନିର୍ଣ୍ଣୟ କରିବା ଏବଂ ସିଧାସଳଖ ଆମେ ସୂତ୍ର ପକାଇବା। ଓକେ, ତ ଦେଖ ଏଫ୍ ଏକ୍ସ କିପରି ଅଛି? 21 ଦୁଣେ 42, 22 ତିରି ହେଲା 66, 25 ପଞ୍ଚା 125, 26 ଦୁଣେ ହେଲା 52, 27 ଦୁଣେ ହେଲା 54, 30 ଚଉ ହେଲା 120, 31 ତିରି ହେଲା 63, 33 ତିରି ହେଲା 99, ସରି 93, ତ 36 ତିରି ହେଲା 108, 37 ଏକ ହେଲା 37, 40 ହେଲା 80। ଓକେ, ବୁଝିଲା? ପ୍ରତ୍ୟେକର ଏଫ୍ ଏକ୍ସ ନିର୍ଣ୍ଣୟ କରିସାରିଲା ପରେ ଆମକୁ ଦରକାର ସିଗ୍ମା ଏଫ୍ ଏକ୍ସ। ଓକେ, ତ ସିଗ୍ମା ଏଫ୍ ଏକ୍ସ କ'ଣ? ତ ପ୍ରତ୍ୟେକ ସବୁକୁ ଯୋଗ କରିଦେବା, ଆମର ଏଫ୍ ଏକ୍ସକୁ ଯୋଗ କରିଦେବା ସମଷ୍ଟି। 6 6 2କୁ 8, 8 5 13, 2 15, 4 19, 19 3 ହେଲା 22, 22 9କୁ ହେଲା 31, 8 ହେଲା 39, 7 46, ମାନେ 6 4 ହେଲା, 4 4 8, 8 6 14, 14 2 16, 16 5 21, 5 6 ହେଲା 26, 2 28, 28 ଆଉ 9 ହେଲା 37, 37 ଆଉ 9 ହେଲା 46, 46 ଆଉ 3 ହେଲା 49, 49 ଆଉ 8 କେତେ ହେଲା 57, ମାନେ 5 1 6 1 7 1 8, ମାନେ 876। ଓକେ, ତ 876 ଅଛି ଆମର ସିଗ୍ମା ଏଫ୍ ଏକ୍ସ। ତାପରେ ଆମେ ସିଧାସଳଖ ମାଧ୍ୟମାନ ନିର୍ଣ୍ଣୟ କରିଦେବା। ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ କେତେ ହେବ? ଫର୍ମୁଲାଟି କ'ଣ ଆମର? Sigma F by sigma F, sigma F X by sigma F। ତ ସିଗ୍ମା ଏଫ୍ ଏକ୍ସ କେତେ କହିଛି?
876 by sigma F ଅଛି 30। ଓକେ, ତ ଡିଭାଇଡ଼ କରିଦେବା। 30 ଗୁଣ ହେଲା 60, ତ ରହିଲା ଆମର 27, 270, 3 ନଅକୁ ହେଲା 27 ବୋଲେ 9 ଯିବ ତ ଦଶମିକ, ତାପରେ ଆମର 370 ହେଲା, 6 ହେଲା, 3 60, 29.2 ହେଲା ଆମର ଉତ୍ତର। କ୍ଲିୟର? ଏହିପରି ଭାବରେ ଆମେ ମାଧ୍ୟମ ନିର୍ଣ୍ଣୟ କରିବା। ଓକେ, ତ ନେକ୍ସଟ ନମ୍ବର ଦେଖିବା ପିଲେ, ନମ୍ବର 5। ତ 30 ଜଣଙ୍କର ଓଜନ କିଛି ଦେଇଛି ଏବଂ ତାର ବାରମ୍ବାରତା ଅଛି ପିଲେ, ଆମକୁ ଦତ୍ତ ଅଛି ଏବଂ କହିଛି ଯେ ଏହାର ମାଧ୍ୟମ ନିର୍ଣ୍ଣୟ କର। ଦେଖ ତ, ଓଜନ ଗ୍ରାମରେ ଏବଂ ବାରମ୍ବାରତା ଏହିଭଳି ପ୍ରଶ୍ନ ଦେଇଥିବ। ତ ଆମେ ନେବା ଓଜନ ଗ୍ରାମରେ ଯେଉଁ ଅଛି ଆମର, ତାହାକୁ ନେଇଯିବା ଆମେ ଏକ୍ସ ଏବଂ ବାରମ୍ବାରତାକୁ ଆମେ ସବୁ ନେଇଥାଉ କ'ଣ? ଏଫ୍। ଓକେ, ଏଟାକୁ ନେବା ଏକ୍ସ। ତ ବର୍ତ୍ତମାନ ଆମେ କ'ଣ କରିବା? ସିଧାସଳଖ ଏଫ୍ ଏକ୍ସ ନିର୍ଣ୍ଣୟ କରିଦେବା। ତ ଏଫ୍ ଏକ୍ସ ନିର୍ଣ୍ଣୟ କଲା ପରେ ଦେଖ ପିଲେ, 3.8 ଇଣ୍ଟୁ 1 ମାନେ 3.8, 3.9 into 1 3.9, 4.0 into 6 ମାନେ 6 4 24, 24.0, 6 1 ହେଲା 6, 6 4 24, 24.6, 7 ଗୁଣାକୁ 14, 1 7 ଚାଉ 28 29, 29.4, 5 3 15, 5 1 5 ଚାଉ 20 21, 21.5, 2 ଚାଉ 8, 2 ଚାଉ 8, 8.8, 4.5 into 1 ମାନେ 4.5, 4.6 into 1 ମାନେ 4.6। ଓକେ, ତ ଏଠାରେ ଆମେ ପ୍ରଥମେ କ'ଣ କରିବା? ସିଗ୍ମା ଏଫ୍ ନିର୍ଣ୍ଣୟ କରିଦେବା। ସିଗ୍ମା ଏଫ୍ କେତେ ଅଛି ଦେଖ, 1 1 2, 6 2 8, 14, 14 7 21, 5 26, 26 2 28, 2 30, 30। ଠିକ୍ ସେପରି ସିଗ୍ମା ଏଫ୍ ଏକ୍ସ ନିର୍ଣ୍ଣୟ କରିଦେବା। ସିଗ୍ମା ଏଫ୍ ଏକ୍ସ ଦେଖ ପିଲେ, 8 9 8କୁ 17, 17, 17 6କୁ ହେଲା 23, 4 27, 27 5କୁ ହେଲା ଆର 32, 8 32 8 ହେଲା 40, 5 45, 6 1 ହେଲା 51, ମାନେ ହାତରେ ହେଲା 5, 5 4 9, 4 13, 13 8କୁ ହେଲା 21, 1 22, 22 9 ହେଲା 31, 4 35, 35 4କୁ ହେଲା 39, 39 3କୁ ହେଲା 42, 42 3କୁ ହେଲା 45, ତ ହେଲା 4, 4 2 8, 2 10, 2 12, 2 14, 4 4 8 4 12। ଓକେ, 125.1 ହେଲା। ତ ଆମର sigma F X, sigma F। ତାପରେ ଅତଏବ ଆମେ ନିର୍ଣ୍ଣୟ କରିବା ମାଧ୍ୟମାନ। ତ ମାଧ୍ୟମାନ M equal to sigma F X by sigma F। Sigma F X ହେଲା କେତେ? 125.1 by 30। Okay, 30 ଚଉକୁ 120, ତ ହେଲା 5 0, ମାନେ 30 କେ 30 ଯିବ, ତାପରେ ରହିଲା 2 7 30 ସତା 110, 210। ଓକେ, କ୍ଲିୟର? ତ ଏଇଭଳି ଭାବରେ ଆମେ ନମ୍ବର ସମାଧାନ କରିଥିବା। ଓକେ, ନେକ୍ସଟ ନମ୍ବର ଦେଖିବା ପିଲେ, ଦେଖ ନମ୍ବର 6। ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବର୍ଷ। ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ ହେଲେ ଶ୍ରେଣୀ ଶିକ୍ଷକଙ୍କ ବୟସ ନିର୍ଣ୍ଣୟ କର। ଓକେ, ତ ଦେଖ କିପରି କରିବା। ପ୍ରଥମେ ଲେଖିବା ଶ୍ରେଣୀ 30 ଜଣଙ୍କ ଛାତ୍ରଙ୍କର, 30 ଜଣ ଛାତ୍ରଙ୍କର ହାରାହାରି ବୟସ କେତେ ବର୍ଷ? 12 ବର୍ଷ। ଓକେ, ତ 30 ଜଣ ଛାତ୍ରଙ୍କର ପ୍ରଥମେ ମୋଟ ବୟସ ଆମେ ବାହାର କରିଦେବା। 30 ଜଣ ଛାତ୍ରଙ୍କର ମୋଟ ବୟସ, ମନେ ରଖ ପିଲେ, ଯଦି ହାରାହାରି ଦେଇଥିବ ଏବଂ ମୋଟ ବାହାର କରିବାକୁ କହିଥିବ ବା ମୋଟ ବାହାର କରିବାର ଆମ ଦରକାର ଥିବ, ତାହେଲେ ଆମେ କ'ଣ କରିଥାଉ? ଉଭୟଟାକୁ ଇଣ୍ଟୁ କରିଥାଉ। ଓକେ, 30 ଜଣ ଛାତ୍ରଙ୍କର ହାରାହାରି ବୟସ ଯଦି 12 ବର୍ଷ ହେଲା, 30 ଜଣ ଛାତ୍ରଙ୍କର ମୋଟ ବୟସ ହେଲା 30 ଇଣ୍ଟୁ 12, 12 ତିରିକୁ 36, 360 ବର୍ଷ। ବୁଝିଲା? ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ କହିଛି। ତ ଶ୍ରେଣୀ ଶିକ୍ଷକଙ୍କ ସହିତ, ଶ୍ରେଣୀ ଶିକ୍ଷକଙ୍କ ସହ ମୋଟ ଛାତ୍ର ସଂଖ୍ୟା ବୋଲେ ମୋଟ ସଂଖ୍ୟା ତାମାନେ କେତେ ହେବ, କେତେ ଜଣ ହେବେ? ତ 30 ଜଣ ଛାତ୍ର ଅଛନ୍ତି ଆଉ ଶ୍ରେଣୀ ଶିକ୍ଷକ ଜଣେ, ମାନେ କେତେ? 31, 31 ଜଣ ହେବେ। ଓକେ, ଅର୍ଥାତ୍ 31 ଜଣଙ୍କର ହାରାହାରି ବୟସ ଆମକୁ ଦେଇଛି। 31 ଜଣଙ୍କର ହାରାହାରି ବୟସ, 31 ଜଣଙ୍କର ହାରାହାରି ବୟସ କେତେ ଦେଇଛି ଆମକୁ ଦେଖ ପିଲେ, ଯେ 13 ବର୍ଷ। ଓକେ, 31 ଜଣଙ୍କର ହାରାହାରି ବୟସ 13 ବର୍ଷ, ମାନେ ଶ୍ରେଣୀ ଶିକ୍ଷକ ସହିତ। ତେବେ 31 ଜଣଙ୍କର ମୋଟ ବାହାର କରିଦେବା। 31 ଜଣଙ୍କର ମୋଟ ବୟସ 31 ଇଣ୍ଟୁ 13, ତ 13 ଏକ ହେଲା 13, 1 13 ତିରି 39, 1 40, 403 ବର୍ଷ। କ୍ଲିୟର? ତ ବର୍ତ୍ତମାନ ଦେଖ ପିଲେ, 30 ଜଣଙ୍କର ମୋଟ ବୟସ ହେଲା 360 ବର୍ଷ ଏବଂ 31 ଜଣଙ୍କର ମୋଟ ବୟସ ହେଲା 403, ମାନେ ଶିକ୍ଷକ ମିଶିଗଲେ 403 ବର୍ଷ ହେଇଯାଉଛି। ତ ଅବଭିୟସଲି ଆମକୁ ଜଣା ଅଛି ଶିକ୍ଷକଙ୍କ ବୟସ କ'ଣ ହେବ? 403 360 ବିଯୋଗ କରିଦେଲେ ବାହାରିଯିବ।
ତ ଅତଏବ ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ ହେବ? 403 ବିଯୋଗ 360, ମାନେ 43 ବର୍ଷ। ବୁଝିଲା? ଆଉ ଥରେ କହୁଛି କହିଲେ, 30 ଜଣ ଛାତ୍ରଙ୍କର ମୋଟ ବୟସ, ହାରାହାରି ବୟସ ଦେଇଛି 12 ବର୍ଷ। ତ ଏ ମୋଟ ବୟସ ପ୍ରଥମେ ବାହାର କରିଦେବା ଆମେ, 30 ଇଣ୍ଟୁ 12 360। ତ ଶ୍ରେଣୀ ଶିକ୍ଷକଙ୍କ ସହ ମୋଟ ସଂଖ୍ୟା ହେଇଯିବ ଆମର ତାହେଲେ 30 ପ୍ଲସ୍ 1, ମାନେ 31 ଜଣ ହେଇଯିବେ। ତ ଅର୍ଥାତ୍ 31 ଜଣଙ୍କର ହାରାହାରି ବୟସ ଦେଇଛି ଆମକୁ 13 ବର୍ଷ। ଯେହେତୁ କହିଛି ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ, ତେବେ 31 ଜଣଙ୍କର ମୋଟ ବୟସ ବାହାର କରିଦେବା, ମାନେ ଇଣ୍ଟୁ କରିଦେବା, 31 ଇଣ୍ଟୁ 13 ହେଲା 403 ବର୍ଷ। ତ ଅତଏବ ଶ୍ରେଣୀ ଶିକ୍ଷକଙ୍କ ବୟସ କ'ଣ ହେବ? ମାନେ 403 ବିଯୋଗ 360 ବର୍ଷ ହେଲେ ହେଇଗଲା 43 ବର୍ଷ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ କହିଲେ ନମ୍ବର 7। ତ x1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ମାଇନସ୍ ବି ବିଯୋଗ କରାଯାଏ, ତେବେ ଦର୍ଶାଅ ଯେ ନୂତନ ମାଧ୍ୟମାନ m minus a plus b ହେବ। ଓକେ, ତ ଏଇଭଳିଆ ନମ୍ବର ଦେଖିବା ଆଗରୁ ଆମକୁ କିଛିଟା ଫର୍ମୁଲା ଦରକାର। ଫର୍ମୁଲା ଅଛି, ଦେଖ ପିଲେ, ଯେ x1, x2, x3, x4 dot dot ର ମାଧ୍ୟମାନ ଯଦି ଏମ୍ ହୁଏ, ମାଧ୍ୟମାନ ଯଦି ଏମ୍ ହୁଏ, ତେବେ ମନେ ରଖ ଯେ ଆମେ ପ୍ରତ୍ୟେକ ପଦରେ ଯଦି ଏ ଯୋଗ କରିବା, ମାନେ x1 plus a, x2 plus a, x3 plus a dot dot ର ମାଧ୍ୟମାନ xn plus a, ଏଠାରେ xn ପର୍ଯ୍ୟନ୍ତ, xn plus ଏ ର ମାଧ୍ୟମାନ କ'ଣ ହେବ ଯେ ଏମ୍ ପ୍ଲସ୍ ଆମର ଏ ହେଇଯିବ, ମାନେ ଏ ଯୋଗ ଥିଲେ ଏ ଯୋଗ ହେଇଯିବ, ଏମ୍ ପ୍ଲସ୍ ଏ ହେବ। ଓକେ, କ୍ଲିୟର? ଠିକ୍ ସେହିପରି ଯଦି ପ୍ରତ୍ୟେକ ପଦରୁ ଏ ବିଯୋଗ ହେଲା, ମାନେ x1 minus a, x2 minus a, x3 minus a dot dot, ଯଦି xn minus a ର ମାଧ୍ୟମାନ କ'ଣ ହେଇଯିବ? ଏମ୍ ମାଇନସ୍ ଏ ହୋଇଯିବ। ଓକେ, ବୁଝିଲା? ଠିକ୍ ସେହିପରି ଯଦି ପ୍ରତ୍ୟେକ ପଦରେ ଆମେ ଏ ଇଣ୍ଟୁ କରିବା, ମାନେ x1 a, x2 a, x3 a dot dot xn a ର ମାଧ୍ୟମାନ କ'ଣ ହେଇଯିବ? ଏମ୍ ଇଣ୍ଟୁ ଏ ହେଇଯିବ ବା ଏମ୍ ଏ ହୁଏ। ବୁଝୁଛି? ତ ପ୍ରତ୍ୟେକ ପଦର ଯଦି ଆମେ ଏ ଡିଭାଇଡ଼ କରିଦେବା, x1 by a, x2 by a, x3 by a dot dot xn by a ର ମାଧ୍ୟମାନ କ'ଣ ହେବ? ଏମ୍ ବାଇ ଏ ହେବ। ବୁଝିଲା? ଏଇ ଫର୍ମୁଲାଟିକୁ ଆମକୁ ନିତାନ୍ତ ଦରକାର, ମନେ ରଖିବାକୁ ହେବ ଯେ x1, x2, x3, x4 dot dot xn ର ଯଦି ମାଧ୍ୟମାନ ଏମ୍ ହୁଏ, ତେବେ ପ୍ରତ୍ୟେକ ପଦରେ ଯଦି ଆମେ ଏ ଯୋଗ କରିବା, ଅର୍ଥାତ୍ x1 plus a, x2 plus a, x3 plus a ଯଦି କରିବା, ତାହେଲେ ମାଧ୍ୟମାନ ଏମ୍ ପ୍ଲସ୍ ଏ ହେବ। କ୍ଲିୟର? ଠିକ୍ ସେପରି x1 minus a minus x2 minus a, x3 minus a, xn minus a, ମାନେ ପ୍ରତ୍ୟେକ ପଦରେ ଯଦି ଆମେ ଏ ବିଯୋଗ କରିବା, ତାହେଲେ ମାଧ୍ୟମାନ ମଧ୍ୟ ଏମ୍ ମାଇନସ୍ ଏ ହେବ। ପ୍ରତ୍ୟେକ ପଦ ଯଦି ଏ ଇଣ୍ଟୁ କରିବା, ତାହେଲେ ମାଧ୍ୟମାନରେ ମଧ୍ୟ ଏ ଇଣ୍ଟୁ ହେଇଯିବ, ଅର୍ଥାତ୍ ଏମ୍ ଏ ହେଇଯିବ। ପ୍ରତ୍ୟେକ ପଦରେ ଯଦି ଏ ଡିଭାଇଡ଼ କରିବା, ତାହେଲେ ମାଧ୍ୟମାନ ମଧ୍ୟ ଆମର ଏମ୍ ବାଇ ଏ ହେଇଯିବ। କ୍ଲିୟର? ବୁଝିଲା? ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ଆନ୍ସର୍। ତ x1, x2, x1, x2, x3 dot dot xn ର ମାଧ୍ୟମାନ ଆମକୁ ଦେଇଛି ଏମ୍। ଓକେ, ତେବେ କ'ଣ ହେଇଯିବ? x1 plus x2 plus x3 plus dot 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 plus xn by କ'ଣ ଏନ୍ ହେଇଯିବ, ହେବ ନା ନାହିଁ? ଯେହେତୁ ଏନ୍ ଟି ଲବ୍ଧାଙ୍କ ଇକ୍ୱାଲ୍ ଟୁ ଏମ୍। ତେବେ x1 plus x2 plus x3 plus dot dot plus xn, ଏନ୍ଟା divide ଅଛି, ସେପଟେ ଗଲେ ଇଣ୍ଟୁ ହେବ, ମାନେ ଏନ୍ ଏମ୍ ହେଇଯିବ। କ୍ଲିୟର? ତ x1 plus x2 plus x3 dot dot xn ମୂଲ୍ୟ ହେଲା ଏନ୍ ଏମ୍। ଓକେ, ତାହେଲେ ବର୍ତ୍ତମାନ ଆସ, ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ମାଇନସ୍ ବି ବିଯୋଗ କରାଯାଏ, ତ ପ୍ରଶ୍ନାନୁସାରେ କ'ଣ ହେଇବ? ପ୍ରତ୍ୟେକ ଲବ୍ଧାଙ୍କ ମାନେ x1 minus a minus b, okay, ଠିକ୍ ସେପରି x2 minus a minus b, x3 minus a minus b dot dot କ'ଣ ହେଇଯିବ? xn minus a minus b। ତ ପ୍ରତ୍ୟେକ ଲବ୍ଧାଙ୍କରୁ ତାହେଲେ ଆମେ ଏ ମାଇନସ୍ ବି କୁ ବିଯୋଗ କଲା, ତେବେ ଏମାନଙ୍କର ମାଧ୍ୟମାନ କ'ଣ ହେବ? ପ୍ରଶ୍ନ ଅନୁସାରେ ଦେଖ, x1 minus a minus b plus x2 minus a minus b plus x3 minus a minus b plus dot dot xn minus a minus b by ଆମର କ'ଣ ହେଇଯିବ? ଏନ୍। ଏନ୍ ଯେହେତୁ ଏନ୍ ଟି ଅଛି, କ'ଣ ହେଇଯିବ? ଏନ୍ ଏକା ହେବ। ବୁଝିଲା? ଯଦି ଏନ୍ ହେଲା, ତାହେଲେ ଆମେ କ'ଣ କରିବା ଦେଖ ପିଲେ ଏଠାରେ। ତ x1 common ଆଣୁ, x2 plus x3 plus dot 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 xn ଗୋଟେ ରଖିଦେବା, ଆଉ ଯେଉଁ a minus b, a minus b common ଯିବ, ତ ମାଇନସ୍ ଏ ମାଇନସ୍ ବି କେତୋଟି ଯିବ? ଏ ମାଇନସ୍ ବି ଏନ୍ ଟି, ଯେହେତୁ 1, 2, 3 ଡଟ୍ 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 ଏନ୍ ପର୍ଯ୍ୟନ୍ତ ଅଛି, ତେଣୁକରି n into a minus b ଯିବ ବାଏ ଆମର ଏନ୍। ଓକେ, କ୍ଲିୟର? ତ ଇଏଲ୍ ଟୁ ବର୍ତ୍ତମାନ ଦେଖ, ତ ଏନ୍ କୁ ମୁଁ ଉଭୟ ସାଇଡ୍ ଡିଭାଇଡ଼ କରିଛି, x1 plus x2 plus x3 plus dot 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 xn ର ମୂଲ୍ୟ ମୁଁ ପାଇଛି କେତେ ଆମର ଏନ୍ ଏମ୍। ତ ଏଠାରେ ମୁଁ ଏନ୍ ଏମ୍ ପ୍ରୟୋଗ କରିପାରିବି, n m by n minus ଏଠାରେ ମଧ୍ୟ ଏନ୍ ଡିଭାଇଡ଼ କରିଛି, n into a minus b by n। Okay, ତ ଏନ୍ ଏନ୍ କଟିଗଲା, ଏଠାରେ ଏନ୍ ଏନ୍ କଟିଗଲା, ରହିଲା କେତେ? M minus a minus b। ତ ବନ୍ଧନୀ ଦେଲେ ମାଇନସ୍ ଏ ପ୍ଲସ୍ ବି ହେଲା ନାହିଁ ଦେଖ। ଓକେ, ବୁଝିଲା? କ୍ଲିୟର?